ଦେହ ଗୋପ ମନ ମଥୁରା, ଆତ୍ମା ବୃନ୍ଦାବନ ଝୁରେ। ହରେ ହରେ।
ବନ୍ଦେ ଗୁରୁପଦଦ୍ୱନ୍ଦ୍ୱଂ ଭକ୍ତବୃନ୍ଦ ସମନ୍ୱିତଂ ଶ୍ରୀଚୈତନ୍ୟପ୍ରଭୁଂ ବନ୍ଦେ ନିତ୍ୟାନନ୍ଦଂ ସହୋଦିତଂ। ଶ୍ରୀନନ୍ଦନନ୍ଦନଂ ବନ୍ଦେ ରାଧିକା ଚରଣଦ୍ୱୟଂ ଗୋପୀଜନସମାବୃତଂ ବୃନ୍ଦାବନଂ ମନୋହରଂ। କଳୟତି ନୟନ ଦେଶେ ଦେଶେ ବଲିତା ପଙ୍କଜମିବ ମୃଦୁ ମାରୁତ ଚଲିତ।
କେଳି ବିପିନ ପ୍ରବିଶତି ରାଧା ପ୍ରତିପଦ ସମୁଦିତ ମନସି ବାଧା। କଳୟତି ନୟନಂ, କଳୟତି ନୟନಂ, କଳୟତି ନୟନಂ।
ପରମାରାଧ୍ୟତମ ନିରୁପାଧିକ କରୁଣା ବାରିଧି ଗୁରୁପାଦ ପଦ୍ମ ନିତ୍ୟଲୀଳା ପ୍ରବିଷ୍ଟଂ ବିଷ୍ଣୁପାଦ ଅଷ୍ଟୋତ୍ତର ଶତ ଶ୍ରୀ ଶ୍ରୀମଦ୍ ଭକ୍ତିବେଦାନ୍ତ ନାରାୟଣ ଗୋସ୍ୱାମୀ ମହାରାଜ, ଅନନ୍ତ କୋଟି ବୈଷ୍ଣବ ବୃନ୍ଦ, ଶୁଦ୍ଧି ଭକ୍ତ ବୃନ୍ଦ, ସମସ୍ତଙ୍କ ଚରଣରେ ଅଧମର ଯଥାଯଥ ପ୍ରଣାମ ସ୍ୱୀକାର। ପ୍ରିୟାତ୍ମନ, ଆମମାନେ ଚର୍ଚ୍ଚା କରୁଥିଲେ ଶ୍ରୀମଦ୍ ଭାଗବତ ମହାପୁରାଣର ଦଶମ ସ୍କନ୍ଧରେ ପୁତ୍ତନା ଉଦ୍ଧାର ଲୀଳା। ଭଗବାନ ପୁତ୍ତନାକୁ ଦେଖି ବିବୁଧ୍ୟତାଂ ବାଳକମାରିକାଗ୍ରହಂ ଚରାଚର ଆତ୍ମାସନେ ମିଳିତେ କ୍ଷଣମ। ଭଗବାନ ଚକ୍ଷୁ ମୁଦ୍ରିତ କରିଦେଲେ ପୁତ୍ତନାକୁ ଦେଖି। ତେବେ ଏଇ ଚକ୍ଷୁ ମୁଦ୍ରିତ କରିବାର କାରଣ କ'ଣ? ଅନେକ ଅନେକ ଟୀକାକାରମାନେ ଅନେକ ଅନେକ କଥାକୁ ବ୍ୟାଖ୍ୟା କରିଛନ୍ତି। ତେବେ ଆମେମାନେ ଦୁଇ ତିନୋଟି କାରଣକୁ ଚର୍ଚ୍ଚା କରିଥିଲେ। ଶ୍ରୀଲ ବିଶ୍ୱନାଥ ଚକ୍ରବର୍ତ୍ତୀ ଠାକୁର, ଯିଏ ରସିକ ଆଚାର୍ଯ୍ୟ, ରସମୟ ବ୍ୟାଖ୍ୟା ମାଧୁର୍ଯ୍ୟମୟ ଟୀକା କରିଛନ୍ତି ଶ୍ରୀମଦ୍ ଭାଗବତ ମହାପୁରାଣର। ତେଣୁ ସେ ତିନୋଟି କାରଣ ପରେ ଚତୁର୍ଥ କାରଣ କହୁଛନ୍ତି କି ମାତୃଭାବ ଦର୍ଶିକା ତସ୍ୟା ସ୍ୱକର୍ତ୍ତୁକ ବଧ୍ୟେ ଲଜ୍ଜାନୁ ଉତ୍ପତ୍ତି ଏବ। କହିଲେ ମାତୃଦେବ ସତରେ ମାତୃବେଶକୁ ଧାରଣ କରିକି ଆସିଛି ପୁତନା, ମାର ବେଶ, ସ୍ତନ୍ୟପାନ କରିବା ପାଇଁ ଇଚ୍ଛାରେ, କିନ୍ତୁ ତାହା ହିଂସାବୃତ୍ତି ହଉ ପଛେ ଭିତରେ, କିନ୍ତୁ ବାହାରକୁ ତ ମାତୃବେଶ ନା, ମାର ବେଶ। ତେଣୁ ଭଗବାନ ତାକୁ ବଦ୍ଧ କରିବା ପାଇଁ ସ୍ୱୟଂ ଭଗବାନ ଲଜ୍ଜିତ ହେଇଗଲେ। କପଟତା ପଛକେ ହଉ, ମା ବେଶ ଯେହେତୁ ଧାରଣ କରିଛି, ମୁଁ ତାକୁ ମାରିବି କେମିତି? କାରଣ ତା ଭିତରେ ହିଂସାବୃତ୍ତି ଅଛି ବୋଲି ଜୀବ ତ ସାଧାରଣ ଆସୁରୀ ସ୍ୱଭାବ, ଅସୁର କୂଳରେ ଜନ୍ମ, ତେଣୁ ମାରିବା ପାଇଁ ଆସିଗଲା ସିନା, କିନ୍ତୁ ଆସିଛି ମା ବେଶରେ। ଆଉ ଭଗବାନ ଏମିତି ଜୀବନରେ ସବୁଠୁ ବେଶୀ ମାଆକୁ ଭଲ ପାଆନ୍ତି, କାରଣ ମା ହେଉଛି ସିଏ ଯାହା ନିକଟରେ ମମତା ଅଛି। ଯଦ୍ୟପି ପୁତନା ନିକଟରେ ମମତା ନାହିଁ, କିନ୍ତୁ ମାଆର ବେଶ ତ। ତେଣୁ ମାଆର ବେଶକୁ ଦେଖି ଭଗବାନ ସ୍ୱୟଂ ଲଜ୍ଜା ଅନୁଭବ କରି ଚକ୍ଷୁକୁ ବନ୍ଦ କରିଦେଲେ। ବାহ, କ'ଣ କରିବାକୁ ପଡ଼ିବ ମୋତେ?
ଅତଏବ ଇଏ ଗୋଟିଏ କାରଣ କହିଲେ। ପଞ୍ଚମ କାରଣ କହୁଛନ୍ତି ବିଶ୍ୱନାଥ ଚକ୍ରବର୍ତ୍ତୀ ଠାକୁର କି ତନ ମରଣ ବୈକଲ୍ୟ ଦର୍ଶନ ଅଭାବାୟ ଚ। ପୁତନାକୁ ମୃତ୍ୟୁ ସମୟରେ ଯେଉଁ ଯନ୍ତ୍ରଣା ହେବ, କଷ୍ଟ ହେବ, ଯାତନା ହେବ, ତାହାକୁ ସେ ଦେଖିବାକୁ ଚାହୁଁନାହାନ୍ତି। ଅନ୍ୟ କାହାର କଷ୍ଟ ଦେଖିବାକୁ ଇଚ୍ଛା ହୁଏନି। ତେଣୁ ଭଗବାନ ଯେହେତୁ ତାର ଯନ୍ତ୍ରଣା ଦେଖିବାକୁ ଇଚ୍ଛା କଲେନି, ତେଣୁ ଆଖିକି ବନ୍ଦ କରିଦେଲେ। ସ୍ୱାଭାବିକ ରୂପରେ ଭଗବାନଙ୍କର ଆଖି ବନ୍ଦ ହେଇଗଲା। ଯଦ୍ୟପି ସେ ଦଣ୍ଡଦାତା, ନ୍ୟାୟ ପ୍ରଦାତା, ତଥାପି ସେ ଅତିଶୟ କରୁଣାମୟ ମଧ୍ୟ। ହୃଦୟରେ ଏତେ ନିର୍ଦ୍ଦୟତା ନାହିଁ, ଦୟାଳୁତା ଭାବ ଅଛି। ତେଣୁ ଅନ୍ୟାୟ ପାଇଁ ଯଦ୍ୟପି ସେ ତାକୁ ଦଣ୍ଡ ଦେବେ, କିନ୍ତୁ ମରଣକାଳୀନ ଯନ୍ତ୍ରଣା ଦେଖି ସିଏ ପାରିବେନି। ତେଣୁ ଭଗବାନ ଚିନ୍ତା କଲେ, ୟାକୁ ତ ମାରିବି, ଆଉ ଏତେ ବଡ଼ ରାକ୍ଷସୀକି ବଦ୍ଧ କରିଲା ବେଳେ ତାର ବିରାଟ ପ୍ରାଣ ଯେତେବେଳେ ଏଥିରୁ କ୍ଷରିତ ହେବ, କ୍ଷୁର୍ଣ୍ଣ ହେବ, ନଷ୍ଟ ହେବ, ବାହାରିକି ଯିବ, ୟାକୁ ତ ବହୁତ କଷ୍ଟ ହେବ। ଆଉ କଷ୍ଟ ହେଲାବେଳେ ସେ ଯନ୍ତ୍ରଣା ମୁଁ ଦେଖିପାରିବିନି। ତେଣୁ ଯନ୍ତ୍ରଣା ଦେଖିବା ପାଇଁ ଅନିଚ୍ଛା ସତ୍ତ୍ୱେ ଭଗବାନ ଆଖିକି ବନ୍ଦ କରିଦେଲେ। ନା ନା, ପୁତନାର ଯନ୍ତ୍ରଣା ଦେଖି ହେବନି, ଚକ୍ଷୁ ବନ୍ଦ କରିଦେଲେ। ତେଣୁ କହିଲେ ତନ ମରଣ ବୈକଲ୍ୟ ଦର୍ଶନ ଭାବାୟ ଚ। ଆଉ ଗୋଟେ କାରଣ ଶ୍ରୀ ବଲ୍ଲଭାଚାର୍ଯ୍ୟଜୀ କହିଛନ୍ତି ପୁତନା। ପୁତନା କିଏ? ପୁତ ମାନେ ବିଦ୍ୟା, ପବିତ୍ର। ଭଗବାନ ଭଗବତ ଗୀତାରେ କହୁଛନ୍ତି, ନହି ଜ୍ଞାନେନ ସଦୃଶମ ପବିତ୍ରମିହ ବିଦ୍ୟତେ। ଜ୍ଞାନ ସମାନ ପବିତ୍ରତା ଜଗତରେ କିଛି ନାହିଁ। ବିଦ୍ୟା ହେଉଛି ଜ୍ଞାନ। ପୁତ ନା, ପୁତ ମାନେ ପବିତ୍ର, ପବିତ୍ର ହେଉଛି ବିଦ୍ୟା, ଜ୍ଞାନ। ପୁତ ନା ଯାହା ପବିତ୍ର ନୁହେଁ ମାନେ ଅବିଦ୍ୟା। ଆଉ ଭଗବାନଙ୍କର ଯେଉଁ ସମ୍ମୁଖରେ ଅବିଦ୍ୟା କେବେ ରହିପାରେନି। ଯଦି ଭଗବାନ ଦେଖନ୍ତି ଆଉ ଅବିଦ୍ୟା ଅନ୍ତର୍ଧ୍ୟାନ ହେଇଯାଏ, ତେବେ ଲୀଳା ସଂଗଠନ ହେଇପାରିବନି। ତେଣୁ ଭଗବାନ ଲୀଳା ସଂଗଠନକୁ ସୁଚାରୁ ରୂପେ କରିବା ପାଇଁ ଭଗବାନ ଚକ୍ଷୁ ବନ୍ଦ କରିଦେଲେ। କହିଲେ ନା ନା, ଚକ୍ଷୁ ଖୋଲିବା ଆଉ ଉଚିତ ହେବନି, ବରଂ ଚକ୍ଷୁ ବନ୍ଦ କରିଦେବାଟା ଭଲ, ନହେଲେ ଅବିଦ୍ୟା ରୂପୀ ପୁତନା ଅନ୍ତର୍ଧ୍ୟାନ ହେଇଯିବ, ଲୀଳା ସଂଗଠନ ହିଁ ହେଇପାରିବନି। ବୋଲ ବୃନ୍ଦାବନ ବିହାରୀ ଲାଲ କି
ଜୟ।
ଆମେମାନେ ଚର୍ଚ୍ଚା କରୁଥିଲେ ଭଗବାନ ପୁତନାକୁ ଦେଖି ଆଖି କାହିଁକି ବନ୍ଦ କରିଦେଲେ। ଗୋଟେ କାରଣ ମଧ୍ୟ କହୁଛନ୍ତି, ପୂତାନ ଅପି ନୟତି, ଇଏ ପବିତ୍ର ବାଳକମାନଙ୍କୁ ମଧ୍ୟ ନେଇଯାଏ, ମାରିଦିଏ, ଜଘନ୍ୟ କାମ କରେ, ଭୟଙ୍କର ରାକ୍ଷସୀ, ଘୋରାଙ୍କ ବୋଲି କୁହାଯାଇଛି। ଶୁକଦେବ ଗୋସ୍ୱାମୀ ପାଦ କହିଛନ୍ତି ତାର କୋଳ ହେଉଛି ଭୟାନକ। ପୁତନାର କୋଳକୁ ଯଦି କୌଣସି ବାଳକ ଯାଏ ସେ ଆଉ ଫେରେନି। ପୂତାନ ନୟତି, ଯେ ବାଳକମାନଙ୍କୁ, ପବିତ୍ର ପୁଲ ବାଳକମାନଙ୍କୁ ଯିଏ ନେଇଯାଏ, ମାରିଦିଏ, ଏତେ ଜଘନ୍ୟ ସ୍ୱଭାବ, ହିଂସାବୃତ୍ତି, ପୁତନାକୁ ଦେଖିବାକୁ ଭଗବାନ ଚାହିଁଲେନି। ତେଣୁ ଭଗବାନ ଚିନ୍ତା କଲେ, ଜୀବନରେ ଦେଖିବି କୃଷ୍ଣ ଅବତାର ଏବେ ଆସିଛି ଗୋକୁଳରେ, ନନ୍ଦ ଯଶୋଦା ବ୍ରଜବାସୀ, ଯିଏ ମୋର ହିତୈଷୀ, ଯିଏ ଜୀବ ମାତ୍ରେ ମଙ୍ଗଳ କରିବା ପାଇଁ ଯେଉଁମାନେ ଚାହାନ୍ତି, ସେମାନଙ୍କୁ ଦେଖିଲେ ମୋତେ ଆନନ୍ଦ ହେବ। ଇଏ ପୁତନା, ପୁତାନ ଅପି ନୟତି, ଯିଏ ନିଷ୍ପାପ ଶିଶୁମାନଙ୍କୁ, ଛୋଟ ଛୋଟ ବାଳକମାନଙ୍କୁ ଯିଏ ମାରି ଦେଉଛି, ସେଇଭଳି ଭୟାନକ ରାକ୍ଷସୀକି ଦେଖିବା ପାଇଁ ମୋର ଇଚ୍ଛା ନାହିଁ, ବାସ୍। ତେଣୁ ଦର୍ଶନ କରିବା ପାଇଁ ଅନିଚ୍ଛା ହେତୁ ଭଗବାନ ପୁତନାକୁ ଦେଖି, ପୂର୍ବ ଦୂରରୁ ଦେଖି ଆଖି ବନ୍ଦ କରିଦେଲେ। ନା ନା, ଆକୁ ଦେଖିବା ପ୍ରୟୋଜନ ନାହିଁ, ଆଖି ବନ୍ଦ କରିଦେଲେ। ଆଉ ଗୋଟେ ଅଷ୍ଟମ କାରଣ କହୁଛନ୍ତି, ମାନ କି ଭଗବାନ ଚିନ୍ତା କଲେ ଏଇ ଜନ୍ମରେ ତ ପୁତନା କୌଣସି ଭଲ କାମ କରିନି, ଜନ୍ମ ହେଲା ରାକ୍ଷସ କୂଳରେ, ବକାସୁରର ଭଉଣୀ, ସ୍ୱରୂପ ମଧ୍ୟ ପେଚି ଭଳି ପେଚା ପେଚା ସ୍ୱରୂପ, ଉଲ୍ଲୁ ସ୍ୱରୂପ।
ଖେଚରୀ ଆକାଶରେ ଗମନ କରୁଛି, ରୁଧିରାସନା ରକ୍ତପାନ କରୁଛି, ଜୀବନରେ କ'ଣ ଭଲ କାମ କରିବ? ସୁଯୋଗ ନାହିଁ, ଆଉ ସୁଯୋଗ ଥିଲେ ମଧ୍ୟ କରିନି, ବରଂ ଜୀବନ ତମାମ କେବଳ ପାପ ହିଁ ପାପ କରିଛି, ଜଘନ୍ୟ ଭୟାନକ କାମ କରିଛି। ତେବେ ନନ୍ଦ ଗୋକୁଳକୁ ଆସିବା, ମୋ ନିକଟକୁ ଆସିବା, କ'ଣ ପୂର୍ବ ଜନ୍ମରେ କିଛି ଏ ଭଲ କାମ କରିଛି କି? ତେଣୁ ଭଗବାନ ତାର ପୂର୍ବ ଜନ୍ମର କଥାକୁ, ପୂର୍ବ ଜନ୍ମକୁ ସ୍ମରଣ କରିବା ପାଇଁ ଆଖି ବନ୍ଦ କରି ଭଗବାନ ତାର ପୁତନାର ପୂର୍ବ ଜନ୍ମକୁ ସ୍ମରଣ କରୁଛନ୍ତି। ଆଉ ସ୍ମରଣ ଆଖି ତ ବନ୍ଦ ନ କଲେ ହେବନି ନା। ତେଣୁ ଭଗବାନ ଯେହେତୁ ପୁତନାର ପୂର୍ବ ଜନ୍ମର ସାରକୁ ସ୍ମରଣ କରୁଛନ୍ତି, ତେଣୁ ଭଗବାନ ଆଖି ବନ୍ଦ କରିଦେଲେ। ଏବେ ଅମୃତ ପିଇବାର ନୁହଁ, ଇଏ ଜହର ପିଇବାର ବେଳ। ତେଣୁ ଭଗବାନ ଆଖି ବନ୍ଦ କରିଦେଲେ। ସତରେ ଆଚାର୍ଯ୍ୟମାନେ ଭଗବାନଙ୍କର ଲୀଳାକୁ କେତେ ଅନ୍ତର୍ନିହିତ ଅନ୍ତରର ସହିତ ଚିନ୍ତା କରି କରି ଭଗବାନଙ୍କର ବିଶେଷ ଲୀଳା ସ୍ମରଣ କରି ଅନେକ କାରଣ ଲେଖିଛନ୍ତି। ଦଶମ କାରଣ କହୁଛନ୍ତି, ଭଗବାନଙ୍କର ମନରେ ଆସିଲା, ମୁଁ ତ ଗୋକୁଳକୁ ଆସିଥିଲି ମାଖନ ମିଶ୍ରି ଖାଇବାକୁ ନନ୍ଦ ବାବାଙ୍କ ଏଠିକି, ଯଶୋଦା ମାତାଙ୍କର ଘରୁ କେବଳ ମାଖନ ମିଶ୍ରି, ଅନେକ ଅନେକ ଗୋପୀମାନଙ୍କ ଘରୁ କେବଳ ଦହି ଦୁଧ ସର ସବୁକିଛି ଖାଇବା ପାଇଁ। କିନ୍ତୁ ଏ ଆସୁ ଆସୁ କ'ଣ ଏବେ ତ 6 ଦିନ ହେଇନି, କ'ଣ ଜହର ପିଇବାର ଅବସର ମିଳିଲାଣି? ଭଗବାନ ଚିନ୍ତା କଲେ, ମୁଁ ବାବା ଅମୃତ ପାନ କରିପାରେ, ଜହର ନୁହେଁ। ତେବେ ଜହର ପିଇବାରେ ମୁଁ ତ ପିଇନି, କାହାକୁ ପିଆଇନି, କିନ୍ତୁ ଜହର ପିଇବାରେ ଅଭ୍ୟସ୍ତ, ବିଷପାନ କରିବାରେ ଯିଏ ଅଭ୍ୟାସ ଯାହାଙ୍କର ଅଛି, ଶଙ୍କରଜୀ, ଯିଏ ଅମୃତ ବିଷପାନ କରିଥିଲେ ସମୁଦ୍ର ମନ୍ଥନ ବେଳେ ଶଙ୍କରଜୀ। ତେଣୁ ଭଗବାନ ଶଙ୍କରଜୀ କି ଚିନ୍ତା କଲେ, ମହାରାଜ ପଳେଇ ଆସନ୍ତୁ, ମୋର ମନରେ ଆପଣ ପ୍ରକଟ ହେଇଯାଆନ୍ତୁ, ଜହର ତ ଆପଣ ପିଅନ୍ତୁ, ଆଉ ଜହର ପିଇବାରେ ଆପଣ ଯେହେତୁ ଅଭ୍ୟସ୍ତ, ଆପଣ ବିଷପାନ କରନ୍ତୁ। ତେଣୁ ଶଙ୍କରଙ୍କୁ ସ୍ମରଣା କରୁଛନ୍ତି ଯେହେତୁ ଭଗବାନ, ତେଣୁ ଆଖି ବନ୍ଦ କରିଦେଲେ ଆଉ ଶଙ୍କରଙ୍କୁ ସ୍ମରଣ କରି ଆହ୍ୱାନ କରୁଛନ୍ତି, ମୋ ମନ ଭିତରେ ପ୍ରବେଶ କରନ୍ତୁ, ବିଷ ତ ଆପଣ ପାନ କରନ୍ତୁ। ଶଙ୍କରଜୀଙ୍କୁ ସ୍ମରଣ କରି ଭଗବାନ ଆଖି ବନ୍ଦ କରିଦେଲେ। ଚରାଚର ଆତ୍ମା ସନ୍ନିମିଳିତେ କ୍ଷଣ। ଏକାଦଶ କାରଣ କହୁଛନ୍ତି ଆଚାର୍ଯ୍ୟମାନେ, କେତେ କାରଣ କହିଛନ୍ତି। କହିଲେ ଭଗବାନ ମନରେ ଭାବିଲେ, ଆଖି ଖୋଲା ରହି ତ, ଆଖି ଯଦି ଖୋଲା ରହିବ, ପୁତନା ବୁଝିଯିବ ଯେ ଇଏ ନିର୍ଭୟ ବାଳକ, ଡରୁନି ତ, କାଳେ ମୋର କିଛି ଅସୁବିଧା ହେଇଯିବ କି, ଫେରି ପଳେଇଗଲେ ଲୀଳା ହେଇପାରିବନି, ତେଣୁ ମୋତେ ଆଉ ସିଏ ସ୍ତନ୍ୟପାନ କରେଇବନି, ବିଚାରୀଟା ରହିଯିବ, ତାର ଉଦ୍ଧାର ହେବନି। ତେଣୁ ପୁତନାର ଉଦ୍ଧାର କରିବା ପାଇଁ ପୂର୍ବ ପ୍ରସ୍ତୁତି ପାଇଁ ନିଜେ ସମର୍ଥ ହେଲେ ମଧ୍ୟ ପୁତନାକୁ ସୁଯୋଗ ଦେବା ପାଇଁ, ତାର ଉଦ୍ଧାରରୁ ସେ ବଞ୍ଚିତ ନିଜେ ନ ହେଇଯାଉ, ମୋତେ ଦେଖି ଭୟଭୀତ ହେଇ ପଳେଇ ନଯାଉ। କାରଣ ଭଗବାନ ଏପରି, ତାଙ୍କୁ ଯିଏ ଯେଉଁ ଭାବରେ ଦେଖିବ ଭଗବାନ ତାକୁ ସେଇ ଭାବରେ ଦେଖନ୍ତି। ପୁତନା ଭାବ ଦେଖିବେ, ଭଗବାନ ଚିନ୍ତା କଲେ, ଯଦି ମୁଁ ଆଖି ବନ୍ଦ କରିବିନି, ମୋର ନିର୍ଭୟତା ଦେଖି ସିଏ ନିଜେ ଭୟଭୀତ ହେଇଯିବ, ବିଚାର କରିବ, ଆରେ ଛୁଆଟା ତ ଡରୁନି, ବୋଧେ ମୋତେ ଡରିବାକୁ ପଡ଼ିବ, କିଛି ଅସୁବିଧା ହେଇପାରେ, କାଳେ ନ ଆସିବ, ଯଦି ପଳେଇବ ତାହେଲେ ପୁତନାର ଉଦ୍ଧାର ହେବନି। ତେଣୁ ଭଗବାନ ଏଇ ଚିନ୍ତା କରି ଆଖିକି ବନ୍ଦ କରିଦେଲେ, ନା ନା, ପୁତନା ବଞ୍ଚିଲେ ହେବନି, ତାର ଉଦ୍ଧାର ହେଇଯିବା ଦରକାର। ଦ୍ୱାଦଶ କାରଣ କହୁଛନ୍ତି, ଭଗବାନ ଚିନ୍ତା କଲେ କି ମୋର ଦୃଷ୍ଟି ଦୁଇ ପ୍ରକାର। ଗୋଟିଏ ହେଉଛି କୃପା ଦୃଷ୍ଟି, ଯେଉଁଟା ଦୟାର ଦୃଷ୍ଟି, ଆଉ ଗୋଟେ ହେଉଛି କୋପ ଦୃଷ୍ଟି, ଯେଉଁଟା କ୍ରୋଧର ଦୃଷ୍ଟି। ଭଗବାନ ଚିନ୍ତା କରୁଛନ୍ତି, ଯଦି କୋପ ଦୃଷ୍ଟିରେ ଦେଖିବି ତାହେଲେ ପୁତନା ଭସ୍ମ ହେଇଯିବ, ଲୀଳା ସଙ୍ଗୋପନ ହେଇପାରିବନି, ଲୀଳା ସଂଗଠନ ହେଇପାରିବନି। ତେଣୁ ଆଉ ଯଦି କୃପା ଦୃଷ୍ଟିରେ ଦେଖିବି ତାକୁ ମାରିପାରିବିନି। ତେଣୁ ଭଗବାନ ଚିନ୍ତା କଲେ, ଦୃଷ୍ଟି ମାନେ ନେତ୍ର। ମୁଁ ତା ଉପରେ କୃପା ଦୃଷ୍ଟି କରିବାର ନୁହଁ କି କୋପ ଦୃଷ୍ଟି କରିବାର ନୁହଁ, ସିଧା ସିଧା ଆଖି ବନ୍ଦ କରିଦେଲେ ଗଲା। ତେଣୁ ଏହା ଚିନ୍ତା କରି ଭଗବାନ ଚକ୍ଷୁ ମୁଦ୍ରିତ କରିଦେଲେ, ଆଉ ଦେଖିଲେନି। ତ୍ରୟୋଦଶ କାରଣରେ କହୁଛନ୍ତି, ଭଗବାନ ଚିନ୍ତା କଲେ ପୁତନା ନିଜର ଭୟଙ୍କର ରାକ୍ଷସୀ ସ୍ୱରୂପକୁ ଛପେଇ ଦେଇକି, ଲୁଚେଇ ଦେଇ ଦିବ୍ୟ ରମଣୀ ହୋଇକି ଆସିଛି, ଆଉ ମୋର ଯଦି ଦୃଷ୍ଟି ପଡ଼ିବ ତାର ଏଇ ମାଇକ ରୂପଟା ଚାଲିଯିବ, ଅସଲି ରୂପଟା ଆସିଯିବ। ଆଉ ସେ ରାକ୍ଷସୀ ରୂପକୁ ଦେଖି ମାତା ଯଶୋଦା, ରୋହିଣୀ ମାତା ଦୁଃଖୀ ହେଇଯିବେ, ତେଣୁ ଡରିଯିବେ, ଭୟଭୀତ ହେଇଯିବେ। ତେଣୁ ଭଗବାନ ଚିନ୍ତା କଲେ ମାଙ୍କୁ କଷ୍ଟ ଦେବା ଠିକ୍ ନୁହଁ, ମା ଯଦି ଭୟଭୀତ ହେଇଯିବେ ତେବେ ମୋ ପାଇଁ ଅସୁବିଧା ହେବ। ତେଣୁ ଭଗବାନ ଚିନ୍ତା କରି, ନା ନା ମା ଡରନ୍ତୁନି, ମା ଯେମିତି ନ ଡରିବେ, ଲୀଳା ସଂଗଠିତ ହେଇଯିବ, ଏହା ଚିନ୍ତା କରି ଭଗବାନ ମଧ୍ୟ ଚକ୍ଷୁ ବନ୍ଦ କରିଦେଲେ। ବୋଲ ବୃନ୍ଦାବନ ବିହାରୀ ଲାଲ କି। ଆମମାନେ ଚର୍ଚ୍ଚା କରୁଥିଲେ ପୁତନା ଚକ୍ଷୁ ଓ ପୁତ୍ତନାକୁ ଦେଖି ଭଗବାନ କାହିଁକି ଆଖି ବନ୍ଦ କରିଦେଲେ। କାରଣ ଅନେକ କାରଣ ତ ଆମେ ଚର୍ଚ୍ଚା କରିଛେ। ଆଉ ଗୋଟିଏ କାରଣ କହୁଛନ୍ତି, ଭଗବାନ ଚିନ୍ତା କଲେ ଆସୁ ଆସୁ ଗୋଟେ ସ୍ତ୍ରୀ କି ବଦ୍ଧ କରିବାକୁ ପଡ଼ିବ, ଯିଏ ପୁଣି ମା ବେଶରେ ଆସିଛି, କିନ୍ତୁ ବଦ୍ଧ କରିବି ଯେ ମୋର ଆଉ କୌଣସି ଅବତାରରେ ଏ ଲୀଳାର କିଛି ସାମଞ୍ଜସ୍ୟ ଅଛି, ସମାନତା ଅଛି। ଭଗବାନ ତେଣୁ ଆଖି ବନ୍ଦ କରି ନିଜର ପୂର୍ବ ଲୀଳାକୁ ଦର୍ଶନ କଲେ। ଦେଖିଲେ ଆହା ଚଳିବ। ରାମ ଅବତାରରେ ମଧ୍ୟ ପ୍ରଥମେ ତାଡ଼କାକୁ ବଦ୍ଧ କରିବାକୁ ପଡ଼ିଥିଲା, ତେଣୁ ଏବେ ଯେହେତୁ ପୁତ୍ତନାକୁ ବଦ୍ଧ କରିବାକୁ ପଡ଼ିବ କିଛି ଅସୁବିଧା ନାହିଁ। ଭଗବାନ କହିଲେ ଠିକ୍ ଅଛି। ତେଣୁ ଆଖି ବନ୍ଦ କରିଦେଲେ, ନିଜର ପୂର୍ବ କଥାକୁ ମନେ ପକାଉଛନ୍ତି, ଲୀଳାର ସାମଞ୍ଜସ୍ୟ ଅଛି କି ନାହିଁ। ତେଣୁ କହିଲେ ବିବୁଧ୍ୟତାଂ ବାଲକମାରିକାଗ୍ରହଂ ଚରାଚର ଆତ୍ମା ସନିମିଲିତେ କ୍ଷଣಂ ଅନନ୍ତଂ ଆରୋପୟତ ଅଙ୍କಂ ଅନ୍ତକଂ ଯଥା ଉରଗଂ ସୁପ୍ତ ଅବୁଧି ରଜୁଧି। ଅନନ୍ତମ ଆରୋପୟତ ଅଙ୍କମ, ଯିଏ ସ୍ୱୟଂ ଅନନ୍ତ, ଯାହାଙ୍କର ଅନ୍ତ ନାହିଁ, ରୂପର ଅନ୍ତ ନାହିଁ, ଲୀଳାର ଅନ୍ତ ନାହିଁ, ତାଙ୍କର ବେଶର ଅନ୍ତ ନାହିଁ, ଯିଏ ସ୍ୱୟଂ ଅନନ୍ତ, ଅନନ୍ତ ଯାହାଙ୍କର ମଧ୍ୟ ଅନ୍ତ ପାଇପାରନ୍ତିନି, ସେଇଭଳି ଯେଉଁ ପ୍ରଭୁ ଅନନ୍ତକୁ ଆଜି ଯିଏ ପୁତନା ନିଜର ସୀମିତ ଅଙ୍କରେ ଆରୋପିତ କରୁଛି, ନେଉଛି, କୋଳକୁ ତ ନେଇଗଲା ଅନ୍ତକମ୍, ଯିଏ ସମସ୍ତଙ୍କୁ ଅନ୍ତ କରନ୍ତି, ଯିଏ ସମସ୍ତଙ୍କର ଲୀଳାକୁ ଶେଷ କରିଦିଅନ୍ତି, ସମସ୍ତଙ୍କର ବିନାଶକାରୀ ମଧ୍ୟ ସେଇ ପ୍ରଭୁଙ୍କୁ ନେଲା। କେମିତି କହୁଛନ୍ତି, ଯଥା ଉରଗମ ସୁପ୍ତ ଉରଗମ ରଜୁଧିହି ଅବୁଦ୍ଧି। ଅବୁଦ୍ଧିମାନ ବ୍ୟକ୍ତି, ମୂର୍ଖ ବ୍ୟକ୍ତି ଶୋଇଥିବା ସାପଟାକୁ ଯଦି ଦୌଡ଼ି ବୋଲି ଭାବି ନିଜ ଗଳା ଉପରେ ପକାଇ ଦିଏ ବା ଉଠେଇ ନିଏ, ତାହେଲେ ସିଏ ଯେମିତି ଚୋଟ ଖାଇକି ମରିବାଟା ହିଁ ସାର ହେବ। ଯଥା ଉରଗମ ସୁପ୍ତମ ଅବୁଦ୍ଧି ରଜୁଧି, ଅବୁଦ୍ଧି ହେତୁ, ମୂର୍ଖତା ହେତୁ ରଜ୍ଜୁ ବୁଦ୍ଧିରେ, ଅବୁଦ୍ଧି ରଜୁଧି ସୁପ୍ତ ଉରଗମ, ଶୋଇଥିବା ସାପକୁ ଯଦି ନେଇଯାଏ ତାର ଯେଉଁଭଳି ଭାବରେ ଅବସ୍ଥା ହେବ, ପୁତନାର ଆଜି ସେଇ ଅବସ୍ଥା ହେଲା। କାଳକୂଟ ବିଷକୁ ତ ଭରିକି ଆଣିଛି, କିନ୍ତୁ କାଳ ସର୍ପ ସ୍ୱରୂପ, ନିଜର କାଳ ସ୍ୱରୂପ ଭଗବାନଙ୍କୁ ମଧ୍ୟ ସେ ଉଠେଇ ନେଉଛି।
ଭଗବାନ ଶୋଇଛନ୍ତି। ଭଗବାନ କହୁଛନ୍ତି, ପୁତନା ମୋ ପାଖକୁ ଆସନା, ମୁଁ ଶୋଇ ପଡ଼ିଛି, ମୋତେ ବେଟା ଉଠାନା। କିନ୍ତୁ ପୁତନା ଦଉଡ଼ି ବୁଦ୍ଧିରେ ଶୋଇଥିବା ସାପକୁ ଉଠେଇଲା ଭଳି ଶୋଇ ପଡ଼ିଥିବା ଭଗବାନଙ୍କୁ, ତାଠାରୁ ଦୂରେଇ ରହିଥିବା ଭଗବାନଙ୍କୁ ନିଜେ ନିଜେ ଟାଣି ନେଇକି ନିଜକୁ କୋଳକୁ ନେଇଯାଉଛି ପୁତନା। ଆଉ ଭଗବାନ ମଧ୍ୟ କହିଲେ, ପୁତନା, ମୁଁ ତ କେବେ କାହା ପାଖକୁ ଯିବାକୁ ଇଚ୍ଛା କରେନି, କାମ ମଧ୍ୟ ନଥାଏ, ଆଉ କିନ୍ତୁ ମୁଁ ଯାହାକୁ ଥରେ ଧରେ ଆଉ କେବେ ଛାଡ଼େନି। ତୁ ମୋତେ କୋଳକୁ ନେଲୁଣୁ ତ ମୁଁ କିନ୍ତୁ ତୋତେ ଆଉ କେବେ ଛାଡ଼ିବିନି, ନିଶ୍ଚିତ ଭାବରେ ଉଦ୍ଧାର କରିକି ହିଁ ଛାଡ଼ିବି। ତେଣୁ ଆଜି ଭଗବାନ କିଭଳି ଭାବରେ ଉଦ୍ଧାର କରିବେ ପୁତନାଙ୍କୁ, ସେ ଲୀଳାକୁ ଆମେ ଦର୍ଶନ କରିବା ଆଉ ଚର୍ଚ୍ଚା କରିବା, ମାନସିକ ଦୃଷ୍ଟିରେ ଦର୍ଶନ କରିବା ଆଉ ବାଚନିକ ଭାବରେ ତାକୁ ଚର୍ଚ୍ଚା କରିବା, ଶ୍ରବଣ କୀର୍ତ୍ତନ କରି ଆନନ୍ଦ ଆସ୍ୱାଦନ କରିବା ଭଗବାନଙ୍କର ବାଲ୍ୟଲୀଳାର। କିନ୍ତୁ ଆଜି ନୁହଁ, ଆଗାମୀ ଏକ ନୂତନ ଅଧ୍ୟାୟରେ। ଦୟାଲ ନିତାଇ ଚୈତନ୍ୟ ବୋଲେ ନାଚରେ আমার ମନ।
দয়াল নিতাই চৈতন্য বলে নাচ রে আমার মন।
ନାଚରେ আমার ମନ, ନାଚରେ আমার ମନ,
নাচ রে আমার মন, নাচ রে আমার মন।
ଦୟାଲ ନିତାଇ ଚୈତନ୍ୟ ବୋଲେ ନାଚରେ আমার ମନ।
দয়াল নিতাই চৈতন্য বলে নাচ রে আমার মন।
କୃଷ୍ଣ ରତି ବିନା ଜୀବନ ତ ମିଛେ।
কৃষ্ণ রতি বিনা জীবন তো মিছে।
ବୃନ୍ଦାବନେ ରାଧେ ଶ୍ୟାମ ପାବେ ଦରଶ।
বৃন্দাবনে রাধে শ্যাম পাবে দর্শন।
ଗୌର କୃପା ହେଲେ
গৌর কৃপা হেলে
ଗୁରୁ କୃପା ହେଲେ
গুরু কৃপা হেলে।
ବୃନ୍ଦାବନେ ରାଧେ ଶ୍ୟାମ ପାବେ ଦରଶ।
বৃন্দাবনে রাধে শ্যাম পাবে দর্শন।
ଦୟାଲ ନିତାଇ ଚୈତନ୍ୟ ବୋଲେ ନାଚରେ আমার ମନ।
দয়াল নিতাই চৈতন্য বলে নাচ রে আমার মন।
ଦୟାଲ ନିତାଇ ଦୟାଲ ଗୌର, ଦୟାଲ ନିତାଇ ଦୟାଲ ଗୌର।
দয়াল নিতাই দয়াল গৌর, দয়াল নিতাই দয়াল গৌর।
बोल वृंदावन बिहारी लाल की
জয়।
ହରେ କୃଷ୍ଣ ହରେ କୃଷ୍ଣ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।